ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ ସୀମା ଏବେ କେଉଁଠି ଆଉ କ'ଣ କରୁଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ସବ୍ୟସାଚୀ 2009 ମସିହାରେ ସୀମାଙ୍କୁ ବିବାହ କରିଥିଲେ। ତ ବାହାଘର ପରେ ସୀମା ଓ ସବ୍ୟସାଚୀ ମାତ୍ର 2 ବର୍ଷରେ ହିଁ ଅଲଗା ହୋଇଯାଇଥିଲେ। ମାତ୍ର 23 ବର୍ଷ ବୟସରେ ସବ୍ୟସାଚୀ ଓ ସୀମାଙ୍କ ବାହାଘର ହୋଇଥିଲା। ଆଉ 2011 ମସିହାରେ ଦୁହେଁ ପରସ୍ପରଙ୍କ ଠାରୁ ଡିଭୋର୍ସ ନେଇ ନେଇଥିଲେ। ଆଉ ଡିଭୋର୍ସ ହେବାର ମୁଖ୍ୟ କାରଣ ସବ୍ୟସାଚୀ ଗୋଟିଏ ପୋଡକାଷ୍ଟରେ କହିଛନ୍ତି। ନିଜ ପର୍ସନାଲ ଲାଇଫ ବିଷୟରେ ସବୁକିଛି ଖୋଲି କହିଛନ୍ତି ସବ୍ୟସାଚୀ। ଆଉ ଏହି ପୋଡକାଷ୍ଟରେ ସବ୍ୟସାଚୀ କହିଛନ୍ତି କି ନିଜର ପର୍ସନାଲ ଲାଇଫରେ ସବ୍ୟସାଚୀ 2009 ମସିହା ବେଳେ ବହୁତ ବିଜି ରହିଥିଲେ। ନିଜର ଫିଲ୍ମ କାମ କରିବା ପାଇଁ ସୁଟିଂ ସେଟ୍ରେ ସେ ସବୁବେଳେ ବିଜି ରହୁଥିଲେ। ତାଙ୍କ ହାତରେ ସେତେବେଳେ ସମୟରେ ବହୁତ ସାରା ସିନେମା ରହିଥିଲା। ନୂଆ ନୂଆ କରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ ସବ୍ୟସାଚୀ। ଆଉ ନିଜ ପରିଶ୍ରମ ଦ୍ୱାରା ନିଜର ଅଲଗା ପ୍ରକାର ସ୍ଥାନ ବନେଇବାରେ ଚେଷ୍ଟା କରୁଥିଲେ ସବ୍ୟସାଚୀ। ଆଉ ଏହି କାରଣରୁ ସେ ତାଙ୍କ ପ୍ରଥମ ସ୍ତ୍ରୀ ସୀମାଙ୍କୁ ସମୟ ଦେଇପାରୁନଥିଲେ। ଆଉ ସେଥିପାଇଁ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ମାତ୍ର ଗୋଟିଏ ବର୍ଷ ଭିତରେ ଦୁହିଁଙ୍କ ମଧ୍ୟରେ ବହୁତ ବିବାଦ ବଢ଼ିଯାଇଥିଲା। ଆଉ ଶେଷରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର 25 ବର୍ଷ ବୟସରେ ଦୁହେଁ ପରସ୍ପରଙ୍କ ଠାରୁ ଡିଭୋର୍ସ ନେଇନେଇଥିଲେ। 2011 ମସିହାରେ ଦୁହିଁଙ୍କର ଡିଭୋର୍ସ ହୋଇଥିଲା। ଆଉ ଡିଭୋର୍ସ ହେଲା ପରେ ସବ୍ୟସାଚୀ ବହୁତ ଡିପ୍ରେସନକୁ ଚାଲି ଯାଇଥିଲେ। ସେତେବେଳେ ସମୟରେ ତାଙ୍କର ଅର୍ଚିତାଙ୍କ ସହିତ ନୂଆ ନୂଆ ସିନେମାରେ ବଣ୍ଡିଂ ହେଉଥିବାର ନଜର ଆସିଥିଲା। ଆଉ ସେତେବେଳେ ସମୟରେ ଅର୍ଚିତାଙ୍କ ସହିତ ସବ୍ୟସାଚୀଙ୍କର ବହୁତ ସାରା ସିନେମା ରିଲିଜ୍ ହେଉଥିଲା। ଆଉ ସେତେବେଳେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଅଲଗା ହେଲା ପରେ ଗୋଟିଏ ର୍ୟୁମର ଓଲିଉଡ ଇଣ୍ଡଷ୍ଟ୍ରିରେ ବ୍ୟାପିବାରେ ଲାଗିଥିଲା କି ଅର୍ଚିତାଙ୍କ ପାଇଁ ସବ୍ୟସାଚୀଙ୍କ ମ୍ୟାରିଟାଲ ଲାଇଫରେ ଫାଟ ସୃଷ୍ଟି ହୋଇଥିଲା। ତ ପରବର୍ତ୍ତୀ ସମୟରେ ଅର୍ଚିତାଙ୍କ ଘର ଲୋକମାନେ ବି ମଧ୍ୟ ସବ୍ୟସାଚୀଙ୍କୁ ତାଙ୍କ ସହିତ ସିନେମା କରିବାକୁ ମନା କରିଥିଲେ। ଆଉ ଏହି କାରଣରୁ ଅର୍ଚିତା ଓ ସବ୍ୟସାଚୀଙ୍କର ଗୋଟିଏ ସିନେମା ଆସିଥାନ୍ତା, ଯାହାର ନାଁ ରହିଛି ରାଜା ଝିଅ ସହିତ ହୋଇଗଲା ଭାବ। ଆଉ ଏହି ସିନେମାଟି 2012ରେ ରିଲିଜ୍ ହୋଇଥିଲା, ଯେଉଁଥିରେ ଆପଣମାନେ ଅରିନ୍ଦମଙ୍କୁ ଦେଖିବାକୁ ପାଇଥିଲେ। ତାହେଲେ ସବ୍ୟସାଚୀ ପ୍ରଥମେ ଏହି ସିନେମାରେ ଅଭିନୟ କରିବାର ସୁଯୋଗ ପାଇଥିଲେ, କିନ୍ତୁ ଅର୍ଚିତାଙ୍କ ପରିବାରରୁ ବାରଣ ହେବା ପରେ ଅରିନ୍ଦମଙ୍କୁ ଏହି ସିନେମାରେ ନିଆଯାଇଥିଲା। ଆଉ ସେତେବେଳେ ସମୟରେ ସବ୍ୟସାଚୀଙ୍କ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଚିତା ଜାଣିଥିଲେ ତାଙ୍କ ପାଇଁ ସବ୍ୟସାଚୀଙ୍କ ଲାଇଫରେ ଏତେ ଏତେ ସାରା ପ୍ରୋବ୍ଲେମ୍ ହେଉଛି, ସେ ସବ୍ୟସାଚୀଙ୍କୁ ତାଙ୍କ ଆଡ଼ୁ ଫୋନ୍ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁହେଁ ପୁଣି ଥରେ ଏକାଠି ମୁଁ ଏକା ତୁମର ସିନେମାରେ ଅଭିନୟ କରିଥିଲେ, ଯାହାକି 2013 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏହାପରେ ଅର୍ଚିତା ସବ୍ୟସାଚୀଙ୍କୁ ନେଇ ବହୁତ ସାରା ସିନେମା ରିଲିଜ୍ ହୋଇଥିଲା, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲା। ଆଉ ଅର୍ଚିତା ସବ୍ୟସାଚୀଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଭଲ ପାଇବା ଦେଇଥିଲେ। ତ ପରବର୍ତ୍ତୀ ସମୟରେ ଅର୍ଚିତା ସବ୍ୟସାଚୀଙ୍କୁ ନିଜ ତରଫରୁ ପ୍ରପୋଜ କରିଥିଲେ, ହେଲେ ସବ୍ୟସାଚୀ ଏଥିରେ ମନା କରିଥିଲେ। ହେଲେ ଅର୍ଚିତା ସବ୍ୟସାଚୀଙ୍କ ପାଇଁ 5 ବର୍ଷ ଅପେକ୍ଷା କରିବା ପରେ ଶେଷରେ ପୁଣି ଥରେ ଏକାଠି ହୋଇଥିଲେ ଅର୍ଚିତା ଓ ସବ୍ୟସାଚୀ। ହେଲେ ଏହା ପୂର୍ବରୁ ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ ସୀମା ବିବାହ କରିନେଇଥିଲେ। ସୀମାଙ୍କ ବାହାଘର ହେଲା ପରେ ସବ୍ୟସାଚୀ ଯେତେବେଳେ ଜାଣିବାକୁ ପାଇଥିଲେ ପ୍ରଥମ ସ୍ତ୍ରୀ ସେ ସମ୍ପୂର୍ଣ୍ଣ ଭାବରେ ସେଟେଲ୍ ହୋଇଯାଇଛନ୍ତି, ସେ ବହୁତ ଭଲରେ ରହୁଛନ୍ତି ଆଉ ହିନ୍ଦୀ ସିରିଏଲରେ ଅଭିନୟ କରୁଛନ୍ତି, ଏହା ଜାଣିବା ପରେ ସବ୍ୟସାଚୀ ଅର୍ଚିତାଙ୍କୁ ବିବାହ କରିଥିଲେ। ତ ଆପଣମାନେ ଜାଣିଥିବେ, ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ ସୀମା ଏବେ ହିନ୍ଦୀ ୱେବ୍ ସିରିଜ୍ରେ ଅଭିନୟ କରୁଛନ୍ତି। ଗତ ଦିନମାନଙ୍କରେ ରିଲିଜ୍ ହୋଇଥିବା ପଙ୍କଜ ତ୍ରିପାଠୀଙ୍କ ୱେବ୍ ସିରିଜ୍ କ୍ରିମିନାଲ ଜଷ୍ଟିସ୍ 3ରେ ଆପଣମାନେ ସୀମାଙ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଆଉ ଏବେ ସୀମା ନିଜ ସ୍ୱାମୀଙ୍କ ସହିତ ମୁମ୍ବାଇରେ ବେଶ ଭଲରେ ରହୁଛନ୍ତି। ଆଉ ଏବେ ସବ୍ୟସାଚୀ ଅର୍ଚିତାଙ୍କୁ ଦ୍ୱିତୀୟ ବିବାହ କରି ଓଡ଼ିଶାରେ ବେଶ ଭଲରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚିତା ଓ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସୁନ୍ଦର ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଅର୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।